Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ବିଷୟରେ ଯାହା ବି ଭିଡ଼ିଓ ଆସୁଛି ମୁଁ ଆପଣଙ୍କୁ ଦେଉଛି, ଯାହା ବି ନୋଟିସ୍ ବାହାରୁଛି ମୁଁ ଆପଣଙ୍କୁ ଦେଉଛି, ଦେଉଥିବି, ଆଗକୁ ମଧ୍ୟ ଦେବି ମଧ୍ୟ। ଦେଖନ୍ତୁ, ଏଠି ଯେଉଁ ରହୁଛି ଆପଣଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ଏଠି ଯେଉଁ ଜୁନିୟର ଟିଚର ଯେଉଁ କଣ୍ଟ୍ରାକ୍ଚୁଆଲ ରହିଲେ, ଜେଟିସିକୁ ବାଦ ଦିଆହେଇଛି। ସେଇ ଯେଉଁ ଜେଟିସିକୁ ଆପଣଙ୍କର ବାଦ ଦିଆହେଇଛି, ସେଇ ଜେଟିସି ମାନଙ୍କର ଆନ୍ଦୋଳନ କରିବ ବୋଲିକି ସଂଘ ଆପଣଙ୍କର ଦାବି କରିଛି କି ଆପଣଙ୍କର ଆନ୍ଦୋଳନ କରିବ। ଯେଉଁଠି ଦେଖିବା, ଏଠି ଆପଣଙ୍କର ଦେଖନ୍ତୁ ଡେଟ୍, ଏଠି ଦେଖନ୍ତୁ ପୁରା ନୋଟିସ୍ ଆପଣଙ୍କର ଦିଆହେଇଛି 18/10/2022ରେ। ପୁରା ସରକାର ଆପଣଙ୍କର କହିଛନ୍ତି ଯେ ପୁଣି ଥରେ ଆପଣଙ୍କର ଆଲୋଚନା ହେବ, ଯାହାକି ଫଳରେ ନିହାତି ଭାବରେ କିଛି ଫଳାଫଳ ଆସିବ। 18/10/2022ରେ ଯେଉଁ ନୋଟିସ୍ ଆସିଛି, All Utkal Primary Teacher Federation ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ, ପ୍ରାଥମିକ ବିଦ୍ୟାଳୟ ଶିକ୍ଷକଙ୍କୁ ଅଣଦେଖା, ନିଷ୍ପତ୍ତିର ପୁନଃ ବିଚାର ନହେଲେ ରାଜରାସ୍ତାକୁ ଯିବ ପ୍ରାଥମିକ ଶିକ୍ଷକ ସଂଘ। ଯଦି ନିଷ୍ପତ୍ତି ଯାହା ବି ଅଛି, ଯଦି ନିଷ୍ପତ୍ତିରେ କିଛି ଅଣଦେଖା କରାଯାଏ, ତାହେଲେ ପ୍ରାଥମିକ ଶିକ୍ଷକ ସଂଘ ଯେଉଁ ରହିଛନ୍ତି ରାଜରାସ୍ତାକୁ ଆପଣ ଯିବେ, ଯାହାକି ଫଳରେ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ ପୁଣି ଆପଣଙ୍କର ଆରମ୍ଭ ହେବ। ଦେଖିବେ ଯଦି ଏଠି ଦେଖନ୍ତୁ, ଆପଣଙ୍କର କରି ସ୍ଥାୟୀ ନିଯୁକ୍ତି 15 ତାରିଖ ଏକ ଐତିହାସିକ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯାହାକି ଏକ ଦୃଶ୍ୟ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥାକୁ ରାଜ୍ୟରୁ ବିଲୋପ କରି ସ୍ଥାୟୀ ନିଯୁକ୍ତି ପ୍ରଥା ପରିଷ୍କାର କରିଛନ୍ତି। ଏହା ମୁଖ୍ୟମନ୍ତ୍ରୀ ଏକ ଯୁଗାନ୍ତକାରୀ ପଦକ୍ଷେପ। ଆମ ସଂଗଠନ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ତରଫରୁ ଏହାକୁ ଆମେ ସ୍ୱାଗତ ଜଣାଉଛୁ। ଯେଉଁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ହେଲା, ସେଥିପାଇଁ ସେମାନେ ସ୍ୱାଗତ ଜଣାଇଛନ୍ତି। କିନ୍ତୁ ଦୁଃଖ ପରିଚୟ ବିଷୟ ଯେ ଏହା ଯେ ଯେଉଁମାନଙ୍କୁ ପ୍ରଥମେ 2021 ମସିହାରେ, 2011 ମସିହାରେ ପ୍ରଥମେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ନାମରେ ଶିକ୍ଷକ ନିଯୁକ୍ତି କରାଯାଇଥିଲା, ସେମାନେ ଆଜି ଅଣଦେଖା ଓ କୋଣ ଠେସା ହୋଇଯାଇଛନ୍ତି। ଯେଉଁମାନେ 2011 ମସିହାରେ ଶିକ୍ଷକ ନିଯୁକ୍ତି ହୋଇଥିଲେ, ସେମାନଙ୍କୁ ଆଜି ରାଜ୍ୟ ସରକାର ଅଣଦେଖା କରୁଛନ୍ତି। 2001 ମସିହାରୁ ଏଯାବତ 1 ଲକ୍ଷ ପାଖାପାଖି ଶିକ୍ଷକ ଯେଉଁମାନେ ବି ମାନବ ସମ୍ବଳ ସୃଷ୍ଟି କରୁଛନ୍ତି, ସରକାର ପ୍ରତ୍ୟେକ ଦୁର୍ନୀତିରେ କାର୍ଯ୍ୟ କରୁଛନ୍ତି। ଆପଣ ଦେଖିଥିବେ, ଯେକୌଣସି ବି କାମ ହେଉ, ଆପଣଙ୍କର ଯେତେବେଳେ ଇଲେକ୍ସନ୍ ଆସୁଛି ବା ଅଲଗା ଯେକୌଣସି କାମ ହେଉଛି, ସର୍ଭେ ଫର୍ଭେ ଯାହା ବି ହେଉଛି, ଟିଚରମାନେ ହିଁ ଆପଣଙ୍କର କରୁଛନ୍ତି। ଯଦି ଦେଖିବା, ଆପଣଙ୍କର କରୋନା ମହାମାରୀ, ନିର୍ବାଚନ, ବାତ୍ୟା, ବନ୍ୟା ସର୍ଭେ ତଥା ପ୍ରତ୍ୟେକ ବିଭାଗର କାର୍ଯ୍ୟକୁ ସ୍ୱଳ୍ପ ବେତନରେ ସମ୍ପାଦନ କରୁଛନ୍ତି। ଅଳ୍ପ ଦରମାରେ ସେମାନେ କାମ କରୁଛନ୍ତି। ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ, ଅସ୍ଥାୟୀ ନିଯୁକ୍ତି ବଦଳରେ ସ୍ଥାୟୀ ନିଯୁକ୍ତି। ଯେଉଁ ଅସ୍ଥାୟୀ ନିଯୁକ୍ତି ଆପଣଙ୍କର ଅଛି, ସେ ସ୍ଥାୟୀ ନିଯୁକ୍ତି ପାଇଁ ଦାବି ରହୁଛି। ସମାନ କାମକୁ ସମାନ ଦରମା ଦାବି ନେଇ ଅନେକ ବାର ରାଜରାସ୍ତାକୁ ଆସିଛନ୍ତି ଶିକ୍ଷକମାନେ। ଆନ୍ଦୋଳନ ପୁରା ଭାଗରେ ଥିଲେ ମଧ୍ୟ ସେମାନଙ୍କୁ ଚତୁରତାର ସହ ଏଡ଼ାଇ ଦିଆଗଲା, ଯାହାକି ଉଦାର ମନୋଭାବ ନେଇ ସରକାରଙ୍କ ସମସ୍ତ ଦାୟିତ୍ୱକୁ ତୁଲାଇ ଆସିଥିବା ଶିକ୍ଷକଙ୍କ ମନ, ହୃଦୟ ତଥା ପେଟକୁ କୁଠାରଘାତ ସଦୃଶ। ସଂଗଠନ ତରଫରୁ ଗତ ସେପ୍ଟେମ୍ବର ମାସ 20 ତାରିଖରେ ମାନ୍ୟବର ମନ୍ତ୍ରୀ, କମିଶନର ତଥା ବିଭାଗର ପଦାଧିକାରୀ ସହିତ ଆଲୋଚନା ସମୟରେ 4 ବର୍ଷ, 6 ବର୍ଷ, 8 ବର୍ଷ ଚୁକ୍ତିଭିତ୍ତିକ ଚାକିରି ବୟସ ସୀମାକୁ ମୂଳ ଚାକିରିରେ ଗଣନା କରିବାକୁ ଦାବି ଉପସ୍ଥାପନ କରାଯାଇଥିଲା। ଦେଖନ୍ତୁ, 20 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କମିଶନର ତଥା ବିଭାଗର ପଦାଧିକାରୀ ସହିତ ଆଲୋଚନା ହେଇଥିଲା। ଏହାକୁ କାର୍ଯ୍ୟକାରୀ କରିବାକୁ ମଧ୍ୟ ଆମକୁ ପ୍ରତିଶ୍ରୁତି ମିଳିଥିଲା। ଯେଉଁ 20 ତାରିଖ, ସେପ୍ଟେମ୍ବର 20 ତାରିଖରେ ହେଇଥିଲା, ପ୍ରତିଶ୍ରୁତି ବି ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯଦି ଦେଖିବା, ପୁଣି ଗୋଟେ ଚିଠା ନମ୍ବର ଯେଉଁ ରହୁଛି 5/4/2018ରେ 3 ବର୍ଷ ଚାକିରି କାଳ ପରେ ଚୁକ୍ତିଭିତ୍ତିକ ଜୁନିୟର ଶିକ୍ଷକ ଭାବେ ଘୋଷଣା କରାଯାଇଥିଲା। ଜୁନିୟର ଚୁକ୍ତିଭିତ୍ତିକ ଜେଟିସି, ଯେଉଁଟା ଆପଣଙ୍କର କୁହାହେଉଛି, ଜେଟିସି ଭାବେ ଆପଣଙ୍କର ଗଣନା କରାଯାଇଥିଲା। ଯେଉଁଠି ଦେଖିବା, କିନ୍ତୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦରେ କାହିଁକି ଓ କେଉଁ ପରିସ୍ଥିତିରେ ଅନ୍ତର୍ଭୁକ୍ତ ହେଲା ନାହିଁ, ତାହା ସ୍ୱତଃ ପ୍ରଶ୍ନବାଚୀ ସୃଷ୍ଟି କରିବା ସହିତ ଶିକ୍ଷକଙ୍କ ସ୍ୱାଭିମାନ ଉପରେ ମଧ୍ୟ ଆଘାତ ସୃଷ୍ଟି କରୁଛି। ଯେଉଁଠି ଦେଖିବା, ଏଠି ଆପଣଙ୍କର ଯେତେ ବି ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର କଣ୍ଟ୍ରାଚୁଆଲ ଉଚ୍ଛେଦ ହେଲା। ଯେଉଁଠି ଦେଖିବା, ଜେଟିସି, ଯେଉଁଟାକି ଆପଣ ଜୁନିୟର ଟିଚର କଣ୍ଟ୍ରାଚୁଆଲ କହୁଛନ୍ତି, ଜେଟିସି ଯେକୌଣସି ରାଜ୍ୟ ସରକାରଙ୍କ ଯେକୌଣସି କାମ ସ୍ୱଳ୍ପ ଦରମାରେ କରିଛନ୍ତି, ଆଗକୁ ମଧ୍ୟ କରୁଛନ୍ତି, ଏବେ ବି ମଧ୍ୟ କରୁଛନ୍ତି। ଯଦି ଦେଖିବା, ସେମାନେ ମୂଳଦୁଆ, କାରଣ ସେମାନଙ୍କର ଗ୍ରାସ୍ ରୁଟ୍ ଆପଣଙ୍କର ଯେଉଁ କୁହନ୍ତି, ଯେଉଁ ଲେବୁଲ୍, ଯେଉଁ ତଳ ଲେବୁଲ୍ରେ ଯଦି ଆପଣଙ୍କର ସୁଦୃଢ଼ ହେବ, ଉପରେ ଆପଣଙ୍କର ଯେତେ ବି ଯାହା କରନ୍ତୁ କିଛି ବି ଆପଣଙ୍କ ହେବ ନାହିଁ। ଯଦି ଦେଖିବା, ତଳ ଲେବୁଲ୍ରେ କିଛି ବି ଆପଣଙ୍କର କଣ୍ଟ୍ରାଚୁଆଲ ଉଠାଗଲା ନାହିଁ, କିନ୍ତୁ ଉପର ଲେବୁଲ୍ରେ ଯାହା ବି ଅଛି, ଆପଣଙ୍କର ହାଇସ୍କୁଲ କଥା କୁହନ୍ତୁ ବା ଆପଣଙ୍କର କଲେଜ କଥା କୁହନ୍ତୁ, ସମସ୍ତଙ୍କର କଣ୍ଟ୍ରାଚୁଆଲ ଉଠାଗଲା, କିନ୍ତୁ ଜେଟିସି ମାନଙ୍କର କଣ୍ଟ୍ରାଚୁଆଲ ଉଠାଗଲା ନାହିଁ। ଆଜି ଲକ୍ଷ ଲକ୍ଷ ଶିକ୍ଷକଙ୍କ ମଧ୍ୟରେ ହତାଶ ଓ କ୍ରୋଧ ସୃଷ୍ଟି ହେଉଛି। ତେଣୁ ଫେଡେରେସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଅଛୁ, ତୁରନ୍ତ ଏହି ପ୍ରସଙ୍ଗ ବିଚାରକୁ ନେଇ ପ୍ରାଥମିକ ଶିକ୍ଷକଙ୍କୁ ଚୁକ୍ତିଭିତ୍ତିକ ଶିକ୍ଷକ ଭାବେ ଗ୍ରହଣ କରାଯାଇ ସମସ୍ତ ସୁବିଧା ସୁଯୋଗ ପ୍ରଦାନ କରିବା ସହିତ 4, 6, 8 ବର୍ଷ ଚାକିରି କାଳକୁ ମୂଳ ଦରମାରେ ଗଣନା କରାଯାଉ। ନଚେତ୍ ଲକ୍ଷ ଲକ୍ଷ ଶିକ୍ଷକଙ୍କୁ ନେଇ ଆସନ୍ତା ଦିଗରେ ଫେଡେରେସନ ରାଜରାସ୍ତାକୁ ଓହ୍ଲାଇବ ବୋଲି ରାଜ୍ୟ ସଭାପତି ଯେଉଁ ଅଛନ୍ତି ହୃଦାନନ୍ଦ ଦ୍ୱିବେଦୀ, ମହାସଚିବ ଅମୟ କୁମାର ଦାସ, ଆପଣଙ୍କ ସଭାପତି ସଙ୍ଗୀତା ଦାସ, ସଂଯୋଜିକା ଚାରୁଲତା ମହାପାତ୍ର ଆପଣଙ୍କର କହିଛନ୍ତି। ଯଦି କଣ୍ଟ୍ରାଚୁଆଲ ଉଚ୍ଛେଦ ଆପଣଙ୍କର ନ ହୁଏ, ତାହେଲେ ବହୁତ ବଡ଼ ଗଣ ଆନ୍ଦୋଳନ ଆପଣଙ୍କର ହେବ। ଏଇ ମାସ ଆପଣଙ୍କର ଯେଉଁ ରହିଲା ଅକ୍ଟୋବର ମାସରେ ହିଁ ବହୁତ ବଡ଼ ଆନ୍ଦୋଳନ କରିବା ଲାଗି ଆପଣଙ୍କ ଶିକ୍ଷକ ସଂଘ ଦାବି ଉପସ୍ଥାପନ କରିଛି। ଯେଉଁ ଦାବି ଆପଣଙ୍କର ରହୁଛି, ସେ ଦାବି ଯଦି ଉପସ୍ଥାପନ ବା ସେ ଦାବିକି ଯଦି ସରକାର ନ ମାନନ୍ତି, ତାହେଲେ ବହୁତ ବଡ଼ ଆନ୍ଦୋଳନ ଦେଖିବାକୁ ଆପଣଙ୍କର ମିଳିବ। ୱେଟ୍ କରନ୍ତୁ କିଛି ଦିନ। ଆପଣଙ୍କର ଆସନ୍ତାକାଲି ବି ରହୁଛି ଯେଉଁ ଆପଣଙ୍କର କ୍ୟାବିନେଟ୍ ମିଟିଂ ଅଛି, କ୍ୟାବିନେଟ୍ ମିଟିଂରେ ଦେଖାଯାଉ କ'ଣ ଆପଣଙ୍କର ପାସ୍ ହେଉଛି। ଯାହା ବି ଆସିବ ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Thank you.